ପରିବାରରେ ପହଞ୍ଚ। ଶୁଣ ମ, ତମେ କହିଲ, ତମେ ଶୁଣ, ତମେ କହିଲ, ମୋ କଥା ଶୁଣ ମା। ଏ ମୁଁ ବହୁତ ଶୁଣିଛି, ତମେ କହିଲ, ମୁଁ ଶୁଣିଲି, ମୁଁ କହିବି, ତମେ ଶୁଣି ର। ଆଉ ପୁଣି ମଝିରେ ମଝିରେ ବାୟା କରୁଛ। ଏ ମା, ଏ ମା, ଟିକେ ମୋ କଥା ଶୁଣ ଆଗ। ତମେ କହିଲ, ଏ ଟିକେ ଦୟାକରି ନବୀନ ପଟ୍ଟନାୟକର ସରକାରର ସଫଳତା କୋଉ ପରିବାରରେ ପହଞ୍ଚିନି କେହି କହିପାରିବନି। ବଜାରରେ ସରିଯାଉ। ଆରେ ଟିକେ ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣ। ତମେ ଯୋଉ ଘର କଥା କହୁଛ, ରହିଯା ଟିକେ, ତମା ବ୍ୟସ୍ତ କର ମତେ। ହଁ, ପୁରା ମୁଁ ଆରେ ମୁଁ ତ ଆସିଛି ଶୁଣିବାକୁ। ଆଉ ଯିଏ କହୁଛ ମୁଁ ଆସେନି, ଦିନକୁ 18 ଘଣ୍ଟା, ପିଲା ନାହିଁ, ଛୁଆ ନାହିଁ ମୋର, 40 ବର୍ଷ ଧରି ଦିନକୁ 18 ଘଣ୍ଟା ମୁଁ ଲୋକଙ୍କୁ ରହିଯାଅ ପୁରା ଅଧିକା। ଆରେ କିଏ ମନା କଲା? କିଏ ମନା କଲା?
ରହିଥା।
ଆମେ ଟଙ୍କା ଦେଇ ଭୋଟ ନେବା ଲୋକ ନୁହଁ। କିଏ ଟଙ୍କା ଦଉଛି ସେଇଥିରେ ବାୟା ହଉଛ ବୋଲି ଆମେ ଭାବୁଛୁ। ଆରେ ଶୁଣ, ତମେ ତ କହିଲ, ମୋ କଥା ଟିକେ ତମେ କହିଲ। ଆରେ ମା ଶୁଣ, ମା ଟିକେ ଶୁଣ ତମେ।
କୁନୁ ପାଖ।
ପରିବାରରେ ପହଞ୍ଚ। ଶୁଣ ମ, ତମେ କହିଲ, ତମେ ଶୁଣ, ତମେ କହିଲ, ମୋ କଥା ଶୁଣ ମା। ଏ ମୁଁ ବହୁତ ଶୁଣିଛି, ତମେ କହିଲ, ମୁଁ ଶୁଣିଲି, ମୁଁ କହିବି, ତମେ ଶୁଣି ର। ଆଉ ପୁଣି ମଝିରେ ମଝିରେ ବାୟା କରୁଛ। ଏ ମା, ଏ ମା, ଟିକେ ମୋ କଥା ଶୁଣ ଆଗ। ତମେ କହିଲ, ଏ ଟିକେ ଦୟାକରି ନବୀନ ପଟ୍ଟନାୟକର ସରକାରର ସଫଳତା କୋଉ ପରିବାରରେ ପହଞ୍ଚିନି କେହି କହିପାରିବନି। ବଜାରରେ ସରିଯାଉ। ଆରେ ଟିକେ ମୋ କଥା ଶେଷ ପର୍ଯ୍ୟନ୍ତ ଶୁଣ। ତମେ ଯୋଉ ଘର କଥା କହୁଛ, ରହିଯା ଟିକେ, ତମା ବ୍ୟସ୍ତ କର ମତେ। ହଁ, ପୁରା ମୁଁ ଆରେ ମୁଁ ତ ଆସିଛି ଶୁଣିବାକୁ। ଆଉ ଯିଏ କହୁଛ ମୁଁ ଆସେନି, ଦିନକୁ 18 ଘଣ୍ଟା, ପିଲା ନାହିଁ, ଛୁଆ ନାହିଁ ମୋର, 40 ବର୍ଷ ଧରି ଦିନକୁ 18 ଘଣ୍ଟା ମୁଁ ଲୋକଙ୍କୁ ରହିଯାଅ ପୁରା ଅଧିକା। ଆରେ କିଏ ମନା କଲା? କିଏ ମନା କଲା?
ରହିଥା।
ଆମେ ଟଙ୍କା ଦେଇ ଭୋଟ ନେବା ଲୋକ ନୁହଁ। କିଏ ଟଙ୍କା ଦଉଛି ସେଇଥିରେ ବାୟା ହଉଛ ବୋଲି ଆମେ ଭାବୁଛୁ। ଆରେ ଶୁଣ, ତମେ ତ କହିଲ, ମୋ କଥା ଟିକେ ତମେ କହିଲ। ଆରେ ମା ଶୁଣ, ମା ଟିକେ ଶୁଣ ତମେ।
କୁନୁ ପାଖ।